କଟକଣାକୁ ଦୃଷ୍ଟିରେ ରଖି ପୁରୀ ଚନ୍ଦନପୁର ଶିରୁଳି ମହାବୀର ମନ୍ଦିରରେ ମହାବିଷୁବ ପଣା ସଂକ୍ରାନ୍ତି ତଥା ହନୁମାନ ଜୟନ୍ତୀ ପାଳନ ଅବସରରେ ମନ୍ଦିର ପରିସରରେ ଜନସାଧାରଣଙ୍କ ପ୍ରବେଶ ଉପରେ କଟକଣା ଲାଗିଲା। କାଲି ସକାଳ 4 ଘଟିକାରୁ 15 ତାରିଖ ଯାଏଁ 144 ଧାରା ଜାରି ରହିବ। ରାମନବମୀ ପାଳନ ଅବସରରେ ଆସନ୍ତା 21 ତାରିଖ ସକାଳ 4 ଘଟିକାରୁ ରାତି 9 ଘଟିକା ଯାଏଁ ଏହି କଟକଣା ଜାରି କରାଯାଇଛି। ଠାକୁରଙ୍କର ନୀତିକାନ୍ତି ବିଧି ମୁତାବକ ଚାଲୁ ରହିବ। ପ୍ରତ୍ୟେକ ଠାକୁରଙ୍କୁ ନେବା ଆଣିବା ତଥା ମେଲଣ ପାଇଁ ମାତ୍ର 10 ଜଣ ବ୍ୟକ୍ତି ନିୟୋଜିତ ରହିବେ। ସ୍ଥାନୀୟ ଚନ୍ଦନପୁର ଥାନା ଅଧିକାରୀଙ୍କ ସହ ପରାମର୍ଶ କରି ମନ୍ଦିର କମିଟି ପକ୍ଷରୁ ସମ୍ପୃକ୍ତ ସେବାୟତ ଓ ସହଯୋଗୀମାନଙ୍କୁ ପ୍ରବେଶ ଅନୁମତି ପତ୍ର ପ୍ରଦାନ କରାଯିବ। ସେହିଭଳି କୃଷ୍ଣପ୍ରସାଦ ଥାନା ଅନ୍ତର୍ଗତ ଦେଉଳପଡ଼ା ସ୍ଥିତ କମଳେଶ୍ୱର ମନ୍ଦିର ପରିସରରେ ମହାବିଷୁବ ପଣା ସଂକ୍ରାନ୍ତି ଓ ପଣା ଯାତ୍ରା ପାଳନ ଅବସରରେ ଜନସମାଗମ ଉପରେ ମଧ୍ୟ 144 ଧାରା ଜାରି କରାଯାଇଛି। ଆଜି ସକାଳ 6 ଘଟିକାଠାରୁ 16 ତାରିଖ ସନ୍ଧ୍ୟା 6ଟା ଯାଏଁ କଟକଣା ଜାରି ରହିବ। ମାତ୍ର ଠାକୁରଙ୍କର ବିଧି ମୁତାବକ ପୂଜାର୍ଚ୍ଚନା ଚାଲିବ। ପ୍ରତ୍ୟେକ ଠାକୁରଙ୍କୁ ନେବା ଆଣିବା ତଥା ମେଲଣ ନିମନ୍ତେ ମାତ୍ର 10 ଜଣ ବ୍ୟକ୍ତି ନିୟୋଜିତ ରହିବେ। ସ୍ଥାନୀୟ କୃଷ୍ଣପ୍ରସାଦ ତହସିଲଦାରଙ୍କ ପକ୍ଷରୁ ସମ୍ପୃକ୍ତ ସେବାୟତ ଓ ସହଯୋଗୀମାନଙ୍କୁ ପ୍ରବେଶ ଅନୁମତି ପତ୍ର ପ୍ରଦାନ କରାଯିବ।